ତୁ କିଏ ସେ? ତୁ ଜଗନ୍ନାଥ ମନ୍ଦିର କରିବୁ? ଯଦି ଜଗନ୍ନାଥଙ୍କୁ ହେ ଜ୍ଞାନ କରିବୁ, ତୁ ଜଳିଯିବୁ, ପୋଡ଼ିଯିବୁ। ତୋର ଆଉ ଏ ଯେଉଁ ଅଧିକା ଉତ୍ପାତ ହେଉଛୁ ସେଇଟା ରହିବନି, ତୁ ବର୍ବାଦ ହେଇଯିବୁ। ତୁ କ'ଣ ଭାବୁ ତୋ ନିଜକୁ? ପଥରରେ ଜଗନ୍ନାଥ କଲେ କ'ଣ ହେବ? ଦାରୁରେ ଜଗନ୍ନାଥ ହୁଅନ୍ତି। ତୋର ଦମ ଅଛି, ତୁ କଲିକତା ଲୋକଙ୍କୁ ବନ୍ଦ କରିକି ଦେଖା ଯେ କେହି ଜଗନ୍ନାଥ ଆସିବେନି। ଆରେ ଏଇଟା ଶଳା ନିଶା ଫିସା ଖାଇଦେଉଥିବ ବୋଧେ, ଏଇଟା ଘଇତା ନାହିଁ ତ, ତେଣୁ ନିଶା ଫିସା ଖାଇଦେଉଥିବ, ନହେଲେ ବାଉଳା ଚାଉଳ କାହିଁ ହେଉଛି? ମମତା ବାନାର୍ଜୀ କି ଯଦି ଭାରତବର୍ଷରେ ଗଣାଯାଏ, ତାହେଲେ ସିଏ ଗୋଟେ ସମ୍ପୂର୍ଣ୍ଣ ଅର୍ଦ୍ଧ ପାଗିଳିଟେ। ସେଟା ପାଗିଳିଟା, ତାର ହାଫ୍ ମେଣ୍ଟାଲ ଯେଉଁ କୁହନ୍ତି ଇଂଲିଶରେ, ସେ ସେଇଆ। ତା ମୁଣ୍ଡ ବେଳେବେଳେ କାମ କରେନି। ତୁ କିଏ ସେ? ତୁ ଜଗନ୍ନାଥ ମନ୍ଦିର କରିବୁ? ଜଗନ୍ନାଥ ମନ୍ଦିର କରିଛୁ, ଆମେରିକାରେ ବି ଆମ ଓଡ଼ିଆ ଯାଇକି ଜଗନ୍ନାଥ ମନ୍ଦିର କରୁଛନ୍ତି। ସିଏ କ'ଣ କହୁଛନ୍ତି? ଏଇଟା ଜଗନ୍ନାଥ ମନ୍ଦିର ମାନେ ପୁରୀ ଜଗନ୍ନାଥ ମନ୍ଦିର ସମାନ। ବିଶ୍ୱ ପ୍ରସିଦ୍ଧ ପୁରୀ ଜଗନ୍ନାଥ, ତାଙ୍କୁ ଯିଏ ହେ ଜ୍ଞାନ କରିଛି ସିଏ ତଳିତଳାନ୍ତ ହେଇଯାଇଛି। ତେଣୁ ମମତା ବାନାର୍ଜୀ ବୁଝି ରଖ, ଶୁଣି ରଖ, ଯଦି ଜଗନ୍ନାଥଙ୍କୁ ହେ ଜ୍ଞାନ କରିବୁ, ତୁ ଜଳିଯିବୁ, ପୋଡ଼ିଯିବୁ। ତୋର ଆଉ ଏ ଯେଉଁ ଅଧିକା ଉତ୍ପାତ ହେଉଛୁ ସେଇଟା ରହିବନି, ତୁ ବର୍ବାଦ ହେଇଯିବୁ। ତୁ କ'ଣ ଭାବୁ ତୋ ନିଜକୁ?
ସେ ଯୋଉ ମନ୍ଦିର ସେ କରିଛନ୍ତି, ତାଙ୍କର ଗୋଟେ ଅଲଗା।
ଆରେ ଭାରତବର୍ଷରେ ଶହ ଶହ ଜଗନ୍ନାଥ ମନ୍ଦିର ହେଇଛି, ତୁ ନିମ କାଠ ପାଇବୁ, ଦାରୁ ପାଇବୁ? ତୋର ଦମ ଅଛି? ପଥରରେ ଜଗନ୍ନାଥ କଲେ କ'ଣ ହେବ? ଦାରୁରେ ଜଗନ୍ନାଥ ହୁଅନ୍ତି। ଜଗନ୍ନାଥଙ୍କ ପେଟରେ ବ୍ରହ୍ମ ପଶେ, ତୁ ବ୍ରହ୍ମ କେଉଁଠୁ ପାଇବୁ? ଏଟା ପାଗିଳିଟା, ଏଟା ବାଇଆଣିଟା। ତୋର ଦମ ଅଛି, ତୁ କଲିକତା ଲୋକଙ୍କୁ ବନ୍ଦ କରିକି ଦେଖା ଯେ କେହି ଜଗନ୍ନାଥ ଆସିବେନି। ତୋ ଗାଲୁକୁ ଗାଲୁକୁ ବାଡ଼େଇବେ କଲିକତା ବଙ୍ଗାଳୀ। କଲିକତା ବଙ୍ଗାଳୀ ହେଉଛନ୍ତି ଜଗନ୍ନାଥ ପ୍ରେମୀ। ତୁ ମୁଖ୍ୟମନ୍ତ୍ରୀ ହେଲୁ ବୋଲି କ'ଣ ଫୁଟାଣି ମାରିଦେଲେ ହେଇଯିବ? ତୁ ଜଗନ୍ନାଥଙ୍କୁ ଏକ ଜ୍ଞାନ କରିବୁ? ଆରେ ଏଇଟା ଶଳା ନିଶା ଫିସା ଖାଇଦେଉଥିବ ବୋଧେ, ଏଇଟା ଘଇତା ନାହିଁ ତ, ତେଣୁ ନିଶା ଫିସା ଖାଇଦେଉଥିବ, ନହେଲେ ବାଉଳା ଚାଉଳ କାହିଁ ହେଉଛି?
ଆଳୁ ଭାବିଲା ନା ରୋକିଦେବ ବାଟରେ ଲୋକମାନଙ୍କୁ ସେଠି।
ଭାବି ଦେଇଛି ଯେ ଆଳୁ ଟ୍ରକ୍ ଯାଉନାହିଁ, ବନ୍ଦ କରିଦେଲେ ଓଡ଼ିଶା ଲୋକ ଆଳୁ ପାଉନାହାନ୍ତି। ତେଣୁ ଓଡ଼ିଶାର ଜଗନ୍ନାଥଙ୍କୁ ବଙ୍ଗାଳୀ। ଆରେ ତମ ବଙ୍ଗାଳୀ ନ ଆସ ହେ, ତମ ବଙ୍ଗାଳୀ ଆଇଲେ ଆମ ଜଗନ୍ନାଥଙ୍କୁ ପୂଜା ହେବେ, ନହେଲେ ହେବେନି। ଦେଖ ତମ। ଆଉ ତୁ ଶୁଣ ମମତା ବାନାର୍ଜୀ, ତୋର ଯଦି ଦମ ଅଛି, ତୁ ତୋ ବୋପା ମାଠୁ ଜନ୍ମ ହେଇଛୁ, ଓଡ଼ିଶାରେ ଯେତେ ବଙ୍ଗାଳୀ ଅଛନ୍ତି ନେଇଗଲୁ ଦେଖିବା। ତୁ କାଢ଼ୁଆ ନେଇକି ଯା ତୋ ବଙ୍ଗାଳୀକି, ରଖ ଏଠୁ, ଉଠା ତୋ ବଙ୍ଗାଳୀକି। ଆଉ ଯଦି ନ ନେବୁ, ଯେତେ ଓଡ଼ିଶାରେ ବଙ୍ଗାଳୀ ଅଛନ୍ତି ତାଙ୍କ ତଣ୍ଟିକି ଆମେ ଓଡ଼ିଆ ଚିପି ଦେବୁ। କ'ଣ ଭାବୁଛୁ?
ନା, ସେ ପ୍ରଥମେ କହୁଥିଲେ ରସଗୋଲା ତାଙ୍କର, ଏବେ କହିବେ ଆମର ପୁରୀ ଜଗନ୍ନାଥ ମନ୍ଦିର ଅଛି, ପୁରୀ ବି କେବେ ଯିବାନି। ତ ଇଏ ସବୁ କ'ଣ ଚାଲିଛି?
ଆରେ ଏଇଟା କହୁଛି ହାଫ୍ ମେଣ୍ଟାଲ ଯେଉଁ ପାଗିଳି କୁହନ୍ତି, ଇଏ ଗୋଟେ ସେଇଥିରୁ। ୟାକୁ ନବୀନ ଭଉଣୀ ଇଏ ନବୀନ କାହିଁ, ନବୀନ କାହିଁ, ନବୀନ ପଟ୍ଟନାୟକ ଭଳିଆ ବିଜୁ ପଟ୍ଟନାୟକର ପୁଅ, ଯିଏ ମହାନ ବ୍ୟକ୍ତିତ୍ୱ ଭାରତବର୍ଷରେ ଯାହାଙ୍କୁ ଗଣନ୍ତି ପ୍ରବାଦ ପୁରୁଷ, ତାଙ୍କ ପୁଅ ବିଜୁ ପଟ୍ଟନାୟକ। ଆଉ ସିଏ ବିଜୁ ପଟ୍ଟନାୟକ ଭଳି ଜଣେ ବ୍ୟକ୍ତିତ୍ୱ ଏଭଳି ପାଗିଳିଟାକୁ କହିବ ଝିଅ? ଏଇଟା ହେଲା ମେଣ୍ଟାଲଟା, ଅର୍ଦ୍ଧ ମେଣ୍ଟାଲ। ତେଣୁ ମମତା ତୁ ବୁଝି ରଖ, ଆଉ ଦିନେ ତୁ କ'ଣ ମୋଦି ସରକାରକୁ କହୁଛୁ ଅଲଗା କଥା, ତୁ କ'ଣ ତୁ ଓପାଡ଼ୁଛୁ? ଆଉ ଥରେ ଓଡ଼ିଶାଙ୍କୁ ଓଡ଼ିଆ ଲୋକଙ୍କୁ କ'ଣ କହିବୁ, ଜଗନ୍ନାଥଙ୍କୁ ନିନ୍ଦା କରିବୁ, ତତେ ଆମେ ଦଳି ଦେବୁ, ଦଳି ଦେବୁ। ଆଉ ଯେତେ ବଙ୍ଗାଳୀ ଓଡ଼ିଶାରେ ନାହାନ୍ତି ସମସ୍ତଙ୍କ ତଣ୍ଟି ଚିପି ଓଡ଼ିଶାରୁ ବିଦା କରିଦେବୁ। ଆଉ ଯେଉଁ ଜଗନ୍ନାଥଙ୍କ ବିରୁଦ୍ଧରେ ଥରେ ତୁ କହୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।